ଶ୍ରୀରାମନବମୀ ମହୋତ୍ସବ ଲାଗି ଭଦ୍ରକ ଉତ୍ସବ ମୁଖର ହୋଇଛି। ବିଭିନ୍ନ ଛକ, ବଜାର, ରାସ୍ତା ସାଜସଜ୍ଜା ଚାଲିଛି। ମହୋତ୍ସବ ଉଦ୍ଘାଟିତ ହୋଇଛି। ମୀନା ବଜାର ଖୋଲିଛି। ସନ୍ଧ୍ୟାରେ ପୁରୁଣା ବଜାର ଅଞ୍ଚଳରେ ପୋଲିସ ପଇଁତରା ମାରିଛି। ବୁଧବାର କଚେରୀ ବଜାର ସମେତ ଗୋଶାଲା ଛକ, ପୁରୁଣା ବଜାରରେ ପୋଲିସର ଫ୍ଲାଗ ମାର୍ଚ୍ଚ, ସାଂସ୍କୃତିକ କାର୍ଯ୍ୟକ୍ରମ ଜମୁଛି। ମଙ୍ଗଳବାର ଅଯୋଧ୍ୟାରୁ ଆସିଥିବା ଆଜ୍ଞାମାଳ ଚରମ୍ପା ହନୁମାନ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ପୂଜା ଅର୍ଚ୍ଚନା ପରେ ଶୋଭାଯାତ୍ରା କରାଯାଇ ଭଦ୍ରକ ଗାନ୍ଧୀ ପଡ଼ିଆ ଅଣାଯାଇଥିଲା। ସେହିଭଳି ବୁଧବାର ମାତୃଶକ୍ତି ଦ୍ୱାରା କଳସ ଶୋଭାଯାତ୍ରା ଆୟୋଜିତ ହେଉଛି ଶ୍ରୀରାମନବମୀ। ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଭଦ୍ରକ ଆଦି ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ହେବାର ଅଛି। ଏବେ 9 ପ୍ଲାଟୁନ ରାଜ୍ୟ ପୋଲିସ ସମେତ 3 ପ୍ଲାଟୁନ କେନ୍ଦ୍ରୀୟ ଫୋର୍ସ ରହିଛନ୍ତି। ଆଗକୁ ଏହାର ସଂଖ୍ୟା ବଢ଼ିବ ବୋଲି ଜଣାପଡ଼ିଛି। ହୋଇଥିବା ଫ୍ଲାଗ ମାର୍ଚ୍ଚରେ ସିଟି ଡିଏସ୍ପି ଅନିଲ ପ୍ରଧାନଙ୍କ ସମେତ ଡିଏସ୍ପି ସମ୍ବିତ ମାଝୀ ସମେତ ଅନ୍ୟ ଥାନା ଅଧିକାରୀ ସାମିଲ ଥିଲେ।
ଆମର ଯେହେତୁ 27 ତାରିଖ ଦିନ ପବିତ୍ର ଶ୍ରୀରାମ ନବମୀ ଭଦ୍ରକରେ ପାଳନ ହେଉଛି, ସେଥିପାଇଁ ଯେଉଁ ରୁଟ୍ ଅଛି ନଗର ସଂକୀର୍ତ୍ତନର, ସେଇ ରୁଟ୍କୁ ଆମେ ବେଶୀ କଭର୍ କରୁଛୁ। ଆଜି ଆମର ଏଇ ପୁରୁଣା ବଜାର ଏରିଆଟା ଯେତିକି ରୁଟ୍ରେ ନଗର ସଂକୀର୍ତ୍ତନ ହେବାର ଅଛି, ସେଇ ରୁଟ୍ଟା ଆମେ ଫ୍ଲାଗ ମାର୍ଚ୍ଚ ଦେଇକି କଭର୍ କରୁଛୁ। ଲୋକମାନଙ୍କୁ ଆଶ୍ୱାସନା ଦେଉଛୁ କି ରାମନବମୀଟା କେମିତି ଆମେ ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ କରିବା। ଆଉ ବର୍ତ୍ତମାନ ଆମର ଗୋଟେ କମ୍ପାନୀ ଅଲରେଡ଼ି CRPF force ଅଛନ୍ତି, ଆଉ ଆଗକୁ ବି ରିକ୍ୱେସନ୍ ଦେଇଛୁ, ଯେହେତୁ ଆଗକୁ ବି ଆସିବାର ଅଛନ୍ତି, ତ ସେଇଟାକୁ ଆମେ ୱେଟ୍ କରୁଛୁ। ଆଉ ଗୋଟେ 2 ଦିନ ଭିତରେ ମ୍ୟାକ୍ସିମମ୍ ଫୁଲ୍ ଆମେ ଷ୍ଟ୍ରେନ୍ଥରେ କାମ କରିବୁ।
ଲ ଆଣ୍ଡ ସିଚୁଏସନ୍ ପାଇଁ ଜିଲ୍ଲାବାସୀଙ୍କୁ କ'ଣ ମେସେଜ, କେମିତି ମେସେଜ?
ରାମନବମୀଟା ଆମ ଭଦ୍ରକର ଗୋଟେ ସବୁଠୁ ମେଜର ପର୍ବ। ଯେମିତି ଅଲଗା ଡିଷ୍ଟ୍ରିକ୍ଟର ବି ଗୋଟେ ଗୋଟେ ଗଣପର୍ବ ଥାଏ, ସେମିତି ଭଦ୍ରକର ରାମନବମୀ ଗୋଟେ ଗଣପର୍ବ। ଆମେ ଏତିକି ମେସେଜ ଦେବୁ କି ଆମେ ପିସଫୁଲି ଏ ପର୍ବଟାକୁ ସମ୍ପନ୍ନ କରିବା। ଭଦ୍ରକର ଗର୍ବ ଗୌରବ ରାମନବମୀ, ତ ଆମେ ତାକୁ କେମିତି ଶାନ୍ତି ଶୃଙ୍ଖଳା ସହିତ ଆଉ ଜାକଜମକରେ ପାଳନ କରିପାରିବା, ଆମେ ସେଥିପାଇଁ ସମସ୍ତେ ଚେଷ୍ଟା କରିବା।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।